ହ୍ୟାଲୋ ଦୋସ୍ତ, ଆଉ ଏଇଟା ସକାଳର 7 ବଜେ, ଆଉ ଏଇଟା ଆମେ ତପ୍ରିୟା ଭିତରେ ଅଛୁଁ, ଯେନ୍ଟା ଜାମଝରିଆ କହେସନ୍। ଆଉ ଏଇଟା ଏখানে ଆମେ ବାହାରମୁ। ଏଇଟା ମୋର୍ ପିଲା ଏଖେନ୍ ଗାଡ଼ିକେ ଷ୍ଟାର୍ଟ ମାରିକରି ରୋଡ଼ ଉପରେ ରଖୁଛେ। ଆଉ ଏଇଟା ଅଲରେଡ଼ି ଆମେ ଏଇଟା ଏଖେନ୍ ଜାମଝରିଆନୁ ଏଇଟା ବାହାରି ଗଲୁ ଏଖେନ୍। ଏଇଟା ବାହାରଲା ବୋଲେ କିଛି ବାଟ ଆମକେ ସିଙ୍ଗଲ ରାସ୍ତା ପଡ଼୍ସି। ଏଇଟା ଏଖେନ୍ ମୋର୍ ପିଲା ଗାଡ଼ିକେ ନେଇକରି ଯାଉଛେ ସାଙ୍ଗେ। ଆଉ ଏଇଟା ଆମେ ଏଖେନ୍ ତପ୍ରିୟା ପହଞ୍ଚି ଗଲୁ, ଏଇଟା ତପ୍ରିୟା ବସ୍ତି। ଆଉ ଏଇଟା ଆମର ତପ୍ରିୟାନୁ ଯେନ୍ MCL ବାଲା ରାସ୍ତା, ଯେନ୍ଥି ଟେଲର ମାନେ ଜୋର ଚଲସି ରାସ୍ତାରେ। ତ ମେନ୍ ରୋଡ଼କେ ଆମେ ଏଖେନ୍ ପଲେଇ ଆଇଛୁଁ। ଆଉ ଏଇଟା ନୋ ଏଣ୍ଟ୍ରି ଲାଗ୍ସି, ତ ଟେଲର ମାନେ ଅଟକିଛନ୍ ଏଇଟା ସାଇଡ୍ କରି କରିକିରି ଆମେ ଏଇଟା ମଝିତି ପାର କରୁଛୁଁ ଏଖେନ୍। ଆଉ ଏଇଟା ଆମେ କିଛି ଦୂର ଏଖେନ୍ ପଲେଇ ଆଇଲୁ ନା, ଏଇଟା ବିଲେମୁଣ୍ଡା ପହଞ୍ଚା ପହଞ୍ଚି। ବହୁତ ଟେଲର ସବୁ ଲାଇନ୍ ଲାଗିଛେ। ଆଉ ଯେନ୍ଟା ଏଇଟା ରାତି ଗାଡ଼ି ଗୁଟେ ଆକ୍ସିଡେଣ୍ଟ ହେଇଥିଲା, ଏଥିର୍ ଲାଗି ବି କିଛି ଜାମ୍ ଥିଲା ଗାଡ଼ି ସବୁ। ଆଉ ଏଇଟା ହଟି ଯାଇଛେ ଏଖେନ୍। ତ ଆଗଡ଼େ ଫେର୍ ପଲେଇ ଆସୁଁ, ଫେର୍ ଦି ଟେଲର ସବୁ ସାଇଡ୍ କରି କରି ଖଡ଼ା କରିଛନ୍, ଯେନ୍ଟା ଆମେ ମଝିତି ପାର ହଉଛୁଁ। ବହୁତ ଟେଲର ସବୁ ଲାଇନ୍ ଲାଗିଛେ। ଏଇଟା ସକାଳ ଟାଇମ୍ ନା, ଯେନ୍ଟା ସବୁ ଗାଡ଼ି ସବୁ ରାତି ବାହାରିଥିସନ୍, ଅଧା ଶୋଇଥିସନ୍ ବାଟେ, ଆଉ ଫେର୍ ରାତି କରି ଏଇଟା ଲାଇନ୍ରେ ଫସି ଯିସନ୍। ଆମର ଏଇ ରାସ୍ତା থেকে ଏଇଟା ଆମର ତପ୍ରିୟାନୁ ପୁରା ବାଙ୍କିବାହାଲ ମାନେ ଡୋଡ଼କା ତକ୍ ଏନ୍ତା ହିଁ ଟେଲର ସବୁ ଜାମ୍ ରହେସି। ତାପରେ ଡୋଡ଼କା ପାର ହେଇଗଲେ ଟେଲର ମାନକର୍ ଲାଗି ଅଲଗା ରୋଡ଼ ବନା ହେଇଛେ, ତ ସେମାନେ ଅଲଗା ରୋଡ଼ରେ ଭାଗି ଦେସନ୍। ବହୁତ ଦୂର ଲାଇନ୍ ଲାଗିଛେ। ଏନେ ଆମେ ପଲେଇ ଆସୁଁ, ଯେନେ ଆମର ପିଲା ଗୁଟେ ଏଇଟା ଆମର ଗାଡ଼ି ଥି ଅପ୍ ଡାଉନ୍ କରସି, ଜାମ୍ ହଟେ କାଞ୍ଜେ ଯାଇଛେ ଆଗ ଦିକେ। ଏଇଟା ଅଲରେଡ଼ି ଆମେ ସୁନ୍ଦରଗଡ଼ ପହଞ୍ଚି ଯିସୁଁ। ସୁନ୍ଦରଗଡ଼ ନୁକେ ଫେର୍ ଆମର ରାଉରକେଲା ଯାଉଛୁଁ ଏଖେନ୍ ଏଇଟା।
ଏଇଟା ଏখানে ଆମେ ବଡ଼ଗାଁ ପାର ହେସୁଁ। ଏଇ ରାସ୍ତାରେ ଏତେ ଗାଡ଼ି ଜଣା ନି ପଡ଼ବାର୍, କମ୍ ଜଣା ପଡୁଛେ ଗାଡ଼ି, ଏତେ ବିଜି ନିନ ରାସ୍ତା। ଏଇଟା ଆମେ ଏଖେନ୍ କୁତ୍ରା ପହଞ୍ଚା ପହଞ୍ଚି ହଉଛୁଁ। ଏଇଟା କୁତ୍ରା ପାର କରିକିରି ଏଇଟା ରାଜଗାଙ୍ଗପୁର ମୁଇଁ ପହଞ୍ଚି ଗଲି। ଏଇଟା ରାନୀବନ୍ଧ ପାର କରିଦେଲି ଏখানে ମୁଇଁ। ରାନୀବନ୍ଧ ପାର କରି ସାରିଲା ବାଦ ଆମେ କିଛି ଦୂର ଆଏସୁଁ, ଆସିକରି ଆମେ ଏଖେନ୍ ତେଲ ପକାସୁଁ। ଏନେ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛେ, ଯେନେ ଆମେ ତେଲ ଭରସୁଁ। ଅଲରେଡ଼ି ତେଲ ଭରା ହଉଛେ ଏଖେନ୍। ଫେର୍ ତେଲ ଭରିକରି ଆମେ ବାହାରି ଯିସୁଁ ଟୋଲଗେଟ୍ ହେଇକରି ସିଧା ରାଉରକେଲା। ତାପରେ ଆମେ ଏଇଟା ରାଉରକେଲା ପହଞ୍ଚା ପହଞ୍ଚି ହେଇଯିସୁଁ, ଯେନ୍ଟା ସମିଲ ପାର କରିକି ଏଖେନ୍ ମୁଇଁ ବେଦବ୍ୟାସ ପହଞ୍ଚା ପହଞ୍ଚି ହେଇଗଲି ନା। ଏଇଟା ଆମର ଯେନ୍ଟା ବେଦବ୍ୟାସ ଛକ, ଏଇଟା ମୁଇଁ ବେଦବ୍ୟାସ ଛକ ପହଞ୍ଚି ଯାଇଛେ। ଯେନ୍ଟା ଲେଫ୍ଟ ସାଇଡ୍ ଗଲେ ଆମର ବେଦବ୍ୟାସ ମନ୍ଦିର, ଆଉ ସିଧା ରାଇଟ୍ ଗଲେ ଏଇଟା ମୁଇଁ ରାଉରକେଲା। ଇନକେ ଫେର୍ ଲେଫ୍ଟ ସାଇଡ୍ କାଟି ଦେସି, ଏଇଟା ବାଇପାସ୍ ବନିଛେ ରାଇଟ୍ ସାଇଡ୍ଟା। ତାରପରେ ଆମର ପାନପୋଷକେ ମୁଇଁ ପହଞ୍ଚା ପହଞ୍ଚି ହେଇଗଲି ନା। ଏখানে এই ରାସ୍ତାକେ ବାଇପାସ୍ କରିଦେଇଛେ ତ ଜାମ୍ ନାଇଁ ଲାଗବାର, ନହେଲେ ଏଇ ରାସ୍ତାରେ ବହୁତ ଜାମ୍ ଲାଗୁଥିଲା। ତାରପରେ ଏখাନ ଗୋଟେ ବ୍ରିଜ୍ ପଡ଼ସି, ବ୍ରିଜ୍ ପାର କରଲା ବାଦ ଆମକେ ପାନପୋଷ ପହଞ୍ଚି ଯିମା। ଏଇଟା ଅଲରେଡ଼ି ମୁଇଁ ଏଖାନ ପାନପୋଷ ଛକରେ ଅଛେ। ତ ଆମକେ ସିଟି ଭିତରେ ଯାଇକି ନି ଦିଅନ୍, ତ ଫିର୍ ଆମେ ଇନୁ ବାଇପାସ୍ ମାରି ଦେସୁଁ। ଲେଫ୍ଟ ସାଇଡ୍ ଗଲେ ସିଟି ନେଇଥିତା, ଏଇଟା ରାଇଟ୍ ସାଇଡ୍ ହାଲକା ରାଇଟ୍ ମାରମୁ। ତାରପରେ କିଛି ଦୂର ଫେର୍ ଗଲା ପରେ ଆମକେ ଏଖେନ୍ ପଡ଼ବା ଏଇଟା ହକି ଛକ ପହଞ୍ଚି ଗଲୁ ଏଖେନ୍। ଫେର୍ ଏନୁକେ ହାଲକା ଲେଫ୍ଟ ମାରିକରି ଆମେ ପଲେଇ ଯାମୁ ସିଧା ହନୁମାନ ବାଟିକା ରୋଡ। ଆମେ ଏଇଟା ଏଖେନ୍ ହନୁମାନ ବାଟିକା ପହଞ୍ଚି ଯାଇଛୁଁ, ଯେନେ ଗାଡ଼ି ଟିକେ ହାଲକା ଫୁଲକା ଜାମ୍ ଲାଗିଛେ। ଲେଫ୍ଟ ସାଇଡ୍ ଆଡ଼େ ଗାଡ଼ି ସବୁ ପାର୍କିଂ କରିଦେସନ୍, ତ ଗାଡ଼ି ସବୁ ଟିକେ ଜାମ୍ ରହିସି ଇନେ। ଏଇଟା ଗାଡ଼ି ଧୀରେ ଧୀରେ ବଢ଼ୁଛେ ଏଖେନ୍।
ଆମେ ଏଇଟା ହନୁମାନ ବାଟିକା ଏଖନ କ୍ରସ୍ କରୁଛୁ। ଏଇଟା ଅଲରେଡ଼ି ଆମେ ଏଖନ ରାଉରକେଲା ପହଞ୍ଚି ଗଲୁ। ଆଉ ବେଶୀ ଦୂର ନିନ ଏଖନ ରାସ୍ତା। ଏଇଟା ଆମେ ଏଖନ ପ୍ଲାଣ୍ଟ ସାଇଡ୍ ଏରିଆରେ ଅଛୁ। ରାଇଟ୍ ସାଇଡ଼୍ ଆମର ଷ୍ଟିଲ୍ ପ୍ଲାଣ୍ଟ ଅଛେ। ଆଉ ଏଇଟା ଆମେ ସିଧା ଯାଉଛୁ। ଅଲରେଡ଼ି ଆମେ ଏଖନ ପହଞ୍ଚି ଗଲୁ ଏଇଟା ବିଶ୍ରା ଛକକେ। ଇନୁ ଲେଫ୍ଟ କାଟିକରି ଆମେ ବସ୍ ଷ୍ଟାଣ୍ଡ ଆଡ଼େ ପଲେଇ ଯିମୁ। ଅଲରେଡ଼ି ଆମେ ବସ୍ ଷ୍ଟାଣ୍ଡ ପଲେଇ ଆଇଛୁଁ ଆଉ ଗାଡ଼ି ପାର୍କିଂ କରିକରି ଆମେ ଏଇଟା ଖାଇ ଖୁଆ କରି ଫେର୍ ଆମର ଗାଡ଼ି ପାଖେ ଆମେ ପଲେଇ ଆଇଛୁଁ। ଏଇଟା ରାଉରକେଲାର ବଡ଼ ବସ୍ ଷ୍ଟାଣ୍ଡଟାଏ। ଆଉ ଗାଡ଼ି ଅଲରେଡ଼ି ଲାଗିଯାଇଛେ, ସତ୍ୟମତୀ ବସ୍। ମୋର ରାଇଟ୍ ସାଇଡ଼୍ ଆଡ଼େ ଅଛେ ଖୁସବୁ ଆଉ ତାର ରାଇଟ୍ ସାଇଡ଼୍ ଆଡ଼େ ଅଛେ ଚକାଡୋଲା। ଏଇଟା ଖୁସବୁ ଟାଇମ୍ ହେଇଗଲା, ଏଖନ ବାହାରୁଛେ, ତାରପରେ ମୋର ଟାଇମ୍ ହେବା।